ହଠାତ୍ କେମିତି ବିଶ୍ୱର ନମ୍ବର ୱାନ୍ ନେତା ହୋଇଗଲେ ନରେନ୍ଦ୍ର ମୋଦୀ? ଏତେ ଯୁଦ୍ଧ କରି ବି ମୋଦିଙ୍କ ଠାରୁ କେମିତି ପଛରେ ପଡ଼ିଲେ ଟ୍ରମ୍ପ? ମୋଦିଙ୍କୁ ବିଶ୍ୱର ଏକ ନମ୍ବର ନେତା ମାନିବାକୁ ପ୍ରସ୍ତୁତ ନୁହେଁ ରାହୁଲ ଗାନ୍ଧୀ। ମୋଦିଙ୍କ ବିଶ୍ୱସ୍ତରୀୟ ସଫଳତା ଦେଖି ଈର୍ଷାରେ ଜଳୁଛନ୍ତି ରାହୁଲ। ହଠାତ୍ କେମିତି ବିଶ୍ୱର ନମ୍ବର ୱାନ୍ ନେତା ହୋଇଗଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ଏବେ ବି ଇରାନ ଉପରେ ଆମେରିକା ଭୟଙ୍କର ଆକ୍ରମଣ ଜାରି ରଖିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାରା ପୃଥିବୀର ଭୟର ବାତାବରଣ ସୃଷ୍ଟି କରିଛନ୍ତି। କିନ୍ତୁ ଏତେ ସବୁ ପରେ ବି ନରେନ୍ଦ୍ର ମୋଦୀ କେମିତି ବିଶ୍ୱର ଏକ ନମ୍ବର ନେତା ହେଲେ ବୋଲି ଖୋଦ୍ ଡୋନାଲ୍ଡ ଟ୍ରମ୍ପ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତିକି ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱର ଯେଉଁ ସଫଳତା ହାସଲ କରିଛନ୍ତି, ତାକୁ ଭାରତର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୋଦୀ ବିଶ୍ୱର ଏକ ନମ୍ବର ନେତା ହୋଇପାରିବେ ନାହିଁ ବୋଲି ସେ ସଂକେତ ଦେଇଛନ୍ତି। ତେବେ ଏହାରି ଭିତରେ ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହୋଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହା ସାରା ବିଶ୍ୱରେ ଚହଳ ପକାଇ ଦେଇଛି। ଆମେରିକା ରାଷ୍ଟ୍ରପତି ସିନା ନିଜକୁ ଶକ୍ତିଶାଳୀ ବୋଲି ନିଜେ ଦେଖେଇ ହେଉଛନ୍ତି, କିନ୍ତୁ ପ୍ରକୃତରେ ଶକ୍ତିଶାଳୀ ନେତା କହିଲେ ମୋଦିଙ୍କୁ ହିଁ ବୁଝାଏ। ତେଣୁ ଏ ଯୁଦ୍ଧ ଭିତରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବରେ ଉଭା ହୋଇଛନ୍ତି। ସେ 68% ଅନୁମୋଦନ ରେଟିଂ ସହିତ ପ୍ରଥମ ସ୍ଥାନ ପାଇଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାତ୍ର 39% ରେଟିଂ ପାଇ ବହୁ ପଛରେ ଅଛନ୍ତି। ଏମିତିକି ମୋଦିଙ୍କ ଲୋକପ୍ରିୟତା ଦେଖି ଟ୍ରମ୍ପ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ମୋଦିଙ୍କୁ ସାରା ପୃଥିବୀରେ ବଡ଼ ଆଉ ଶକ୍ତିଶାଳୀ ନେତା ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି, କିନ୍ତୁ ନିଜ ଦେଶ ଭାରତରେ ଅନେକ ଲୋକ ଏହାକୁ ଗ୍ରହଣ କରୁନାହାନ୍ତି। ଏମିତିକି କଂଗ୍ରେସ ମଧ୍ୟ ମୋଦିଙ୍କୁ ବିଶ୍ୱର ବଡ଼ ନେତା ମାନିବା ପାଇଁ ପ୍ରସ୍ତୁତ ନୁହେଁ। କିନ୍ତୁ global leader approval rating tracker ଏହି ତଥ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଏବଂ ବଢ଼ୁଥିବା ଅନ୍ତର୍ଜାତୀୟ ସ୍ୱୀକୃତିକୁ ଦର୍ଶାଉଛି। ଏ ତଥ୍ୟକୁ ଆଧାର କରି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ଅନ୍ୟ ପ୍ରମୁଖ ଦେଶ ପ୍ରଧାନମନ୍ତ୍ରୀଙ୍କ ଠାରୁ ବହୁତ ଆଗରେ ଅଛି। ସୁଇସ୍ ରାଷ୍ଟ୍ରପତି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଉଭୟ 62% ଅନୁମୋଦନ ରେଟିଂ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆମେରିକାର ଡାଟା ଆନାଲିଟିକ୍ସ ଫାର୍ମ ମର୍ଣ୍ଣିଂ କନସଲ୍ଟର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ତେବେ ମୋଦୀ କେମିତି ବିଶ୍ୱର ଏକ ନମ୍ବର ନେତା ହେଲେ ବୁଝିପାରୁନାହାନ୍ତି ରାହୁଲ ଗାନ୍ଧୀ ବୋଲି ଚର୍ଚ୍ଚା ଚାଲିଛି। ଏଥିରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଅନୁମୋଦନ ରେଟିଂ ମାତ୍ର 39% ଥିବାବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ରେଟିଂ 24% ରହିଛି। ଏ ତାଲିକାକୁ ଆହୁରି ତଳକୁ ଦେଖିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ସର୍ଭେରେ ସର୍ବନିମ୍ନ ନେତାମାନଙ୍କ ମଧ୍ୟରୁ ଜଣେ ହୋଇଛନ୍ତି। ତାଙ୍କର ଅନୁମୋଦନ ରେଟିଂ ହେଉଛି 17% ଓ ନାପସନ୍ଦ ରେଟିଂ 75%। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେଟ୍ ଆପ୍ରୁଭାଲ ରେଟିଂ ବହୁତ ଅଧିକ ରହିଛି। କେବଳ 26% ଲୋକ ଏଥିରେ ସହମତ ନୁହନ୍ତି, ଯାହା ଅନ୍ୟ ନେତାଙ୍କ ତୁଳନାରେ ବହୁତ କମ୍। ତେଣୁ ମୋଦି ପ୍ରଥମ ସ୍ଥାନ ଅଧିକାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.